ଜୁହାର, ଗୁଣସାଗର ଜ୍ଞାନ ଚ୍ୟାନେଲକେ ଫେର୍ ଘାଏ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛେଁ। ଆଜିର ଗୋଟେ କବିତା ଦଉଛେଁ, ଇହାଦେ ଯେନ୍ଟା ନେଇନ ଆଗୋ ଥିଲା, ସେ ଉପରେ ଗୋଟେ କବିତା। ଘାଟର ପଖନ। ଘାଟ ବଏଲେ ବନ୍ଧେ ଥିସି ଘାଟ, ଯେନ୍ଟାକି ଗୋଟେ ଗାଁର ଚାହିଦା ଅନୁଯାୟୀ କରି ହେଡ଼କିଟେ ପୋଖରୀ କୁଡ଼ା ହେଇଥିଲା କେନ୍ ଯୋଗୁଁ, ଆର୍ ସେଥି ପାଏନ୍ ସଂରକ୍ଷଣ କରିକରି ରଖିକରି ସେ ପାଏନ୍ ଉପରେ ଗାଁ ସାରା ଲୋକ ନିର୍ଭର କରୁଥିଲେ। ପାଏନ୍ ପିଇବାର୍କେ ହେଲେ ବି ସେନୁ ପାଏନ୍ ଆନଲେ ଯେ ଘରେ ପିଉଥିଲେ, ଗାଧବାର୍କେ ହେଲେ ବି ସେନ୍କେ ଗାଧି ଯିବେ, କପଡ଼ା କାଚିଲେ ବି ସେନ୍କେ ଯିବେ, ଖେତୁ ଖଲୁ ଆଇଲେ ବି ସେନ୍କେ ଯିବେ। ଏନ୍ତା ବୋରିଂ କି ଏନ୍ତା ସପ୍ଲାଏ ୱାଟର ହେନ୍ତା ନାଇଁ ଥାଇ। ତ ସେନ ଆର୍କେ ଖରଲେନ୍ କରିନେଥିଲେ, ବଢ଼େ ପଖନ ଗୋଟେ ଚେପ୍ଟାଟା ଆନିକରି ପାଏନ୍ ତରେ ଥୁଉଥିଲେ। ପାଏନ୍ ଅଣ୍ଟତେଲ୍ ଗଲେ ତରାକେ ତରାକେ ନେତେଲ୍ ଯାଉଥିଲେ, ଛିଡ଼ା କାଞ୍ଚି ବନବାର ମେତାଲ, କପଡ଼ା କାଞ୍ଚି ବନବାର ମେତାଲ, ଆର୍ ଭରତେଲ୍ ହେଲେ ଉପରକେ ଉପରକେ ଆନୁଥିଲେ। ତ ସେନ ସବୁବେଲେ ଲୋକର ନିର୍ଭର ଥିଲା। ସେ ହିସାବେ ଆପଣମାନେ କବିତାକେ ବୁଝବେ। ତ କବିତାର ଶୀର୍ଷକ ହଉଛେ ଘାଟର ପଖନ। ଏ ଘାଟର ପଖନ ଲୋ, ତୋର କେଡ଼ନି କପାଲ ଆଏ, ସବକରା ଲାଗି ଅଶୁଭ ତୋର ତ ଶୁଭର ସକାଳ ପାଏ। ଏ ଘାଟର ପଖନ ଲୋ, ତୋର କେଡ଼ନି କପାଲ ଆଏ। ଆରେ ସେ ଠାରୁ ମଝା ପେଟକେ ଖସରି ଖସରି ଟିକେ ଟିକେ ଛୁପୁଲ ଛାପଲ ପ୍ୟାନ୍ ତୋରାଥି ଛିଡ଼ା କାଞ୍ଚି ଗୋଡ଼ ବନବାର ରେତି ହେନ୍ତା ବତରେ ରହୁତୁସୁ ତୁଇ ବଛର ପୂର୍ବା ଯାଏ। ଏ ଘାଟର ପଖନ ଲୋ, ତୋର କେଡ଼ନି କପାଲ ଆଏ। ଭାତ ଖିଆ ଠାନୁ ରାତ ଗରା ତକ ଥାକିଥିସୁ ଟିକେ କରଦ ବରଦ, ଯେନ୍ ଘାଏ ଲୋକ ପଳେବେ ଶୁଇ ହେ ଘରେ ଛନ୍ଦେ ଥାକସୁ ତୁଇ। କୁକୁରା ଡକାନୁ ଉସ୍ତାର ନାଇଁ ଆର ଭାତ ଖିଆ ଯାଏ। ଏ ଘାଟର ପଖନ ଲୋ, ତୋର କେଡ଼ନି କପାଲ ଆଏ। ସକାଳେ ବେଲିଆ ରାନ୍ଧେ ଗୁଦେ ମେହେଜି ଟୁକେଲେ ଜମଲେ ହୁଦେ, ଶୁନୁତୁସୁ ଯେତେ ଭିତରି କଥାରେ ଯେତେ ଭଲ ମନ ପାଏସୁ ପତା। ଯାର କଥା ହେବେ ଶୁନି ପାଇଲା ତ ଲଡ଼ି ଯାଏ ସନ ଘାଏ। ଏ ଘାଟର ପଖନ ଲୋ, ତୋର କେଡ଼ନି କପାଲ ଆଏ। ସବ କର ଲାଗି ଅଶୁଭ ତୋର ତ ଶୁଭର ସକାଳ ପାଏ। ଏ ଘାଟର ପଖନ ଲୋ, ତୋର କେଡ଼ନି କପାଲ ଆଏ। ଭୁଆସନ ଅବା ଟୁକେଲେ ହେଉ, ମାଖବାକେ ଯେ ଯାଟା ନେଉ, ଇ ଭାଜିରି ଉଧାତି ଭତୁଆ ପାଏ, ବାଗିରି ଭାଗଟେ ତୋରଟା ଥାଏ। ସବକର ଭାଗ ମାଖି ମାଖି ତୋର ଦେହଟା ଚିକନ ଆଏ। ଏ ଘାଟର ପଖନ ଲୋ, ତୋର କେଡ଼ନି କପାଲ ଆଏ। ଯେତେବେଲେ ସେନ ମେହେଜି ଟୁକେଲ ହୁଦେ ଜମି ଯାଏସନ୍, ଇତାର କଥା ସେତାର କଥା ହେବେ, ବଡ଼ଖାଟା ସାନ ଭୁଆସିନୀର ଚାରି କରୁଥିବା ସେଟା ଶୁନି ପାଇବା। ସେ ତାର ମା ଘରେ ପରେ ବାଇଗଣ ଜଗେଇଛେ ଯେ କେତେ ଲାଖ ଟଙ୍କା ବିକିଲେ ନ, ଗାଡ଼ି ଘିନବେ, ମଟର ଘିନବେ ବୋଲୁଥିବା ହେଲେ ସେ ଆସିକିରି ଶୁନି ପାଇବା। ଏ ମୁଇଁ ତ କହୁଥିଲି ହେନ୍ତା, ମୁଇଁ ନି ଥିମିରେ ମୋର୍ ଚାରି କରବରେ ବୋଲିକିରି ଲଡ଼ି ଯାଏସନ୍। ଗାଲି ଆର୍ ସାକ୍ଷୀ ବାଜି ଦିଆ ଦେଇକିରି ଘର ଯାକେ ଯାଏସନ୍। ଏନ୍ତା କଥା ହେସି ସେଠାନେ। ଭୁଆସନ ବାବା ଟୁକେଲେ ହେଉ, ମାଖବାକେ ଯେ ଯାଟା ନେଉ, ଭାଜିରି ଉଧାତି ଭତୁଆ ପାଏ, ବାଗିରି ଭାଗଟେ ତୋରଟା ଥାଏ। ସବକର ଭାଗ ମାଖି ମାଖି ତୋର ଦେହଟା ଚିକନ ଆଏ। ଏ ଘାଟର ପଖନ ଲୋ, ତୋର କେଡ଼ନି କପାଲ ଆଏ। ଆରେ ବିହା କରି ବହ ଢୁକାଲା ବେଲେ ଗାଁ ସାରା ଲୋକ ଦେଖି ଆଏଲେ, ଆଏ ଦୁନି ଦେଖି ପାରଲେ କିଏ, ସକାଳୁ ତୋର ନ ହାଜର ସିଏ। ରେଡ଼ି ମାଝି ରଙ୍ଗ ମେଟାସି ଦେଖସୁ ମନ ଭରବା ଯାଏ। ଏ ଘାଟର ପଖନ ଲୋ, ତୋର କେଡ଼ନି କପାଲ ଆଏ। ବୁଆସନ ତ ଡାଉଡ଼ ହେଇଥିବା ହେତା କେନ ଦେଖି ପାରବ ଗଲେ ହେଲେ, କିନ୍ତୁ ସକାଳ ପାଇବାକେ ସେ ବନକେ ଗାଧି ଗଲେ ଯାକେ ଚଲି। ଆରେ ରେଡ଼ି ମାଝି ରଙ୍ଗ ମେଟାସି ଦେଖସୁ ମନ ଭରବା ଯାଏ। ଏ ଘାଟର ପଖନ ଲୋ, ତୋର କେଡ଼ନି କପାଲ ଆଏ। ଗାଁ ଉପରେ ଯେ ଜହ ସୁନ୍ଦରୀ ଯେ ବହ କରଲେ ଯିବା ସେ ତରି, ସବୁଦିନେ ତୋର ଉପରେ ବସିରେ ହାତ ଗୋଡ଼ ହେସି ରଗଦି ଘଷି। ଇ ଲୋକେ ଝୁରୁଛନ୍ ଯାହାକେ ସେ ତୋର ନିକେ ଆପେ ଆପେ ଧାଏ, ଲୋକେ ଝୁରୁଛନ୍ ଯାହାକେ ସେ ତୋର ନିକେ ଆପେ ଆପେ ଯାଏ। ଏ ଘାଟର ପଖନ ଲୋ, ତୋର କେଡ଼ନି କପାଲ ଆଏ। ତୋର ନିକେ ଗାଧି ଆଏଲା ବାଟେ, ନାଇଁ ତ ତୋର ନ ଗାଧଲା ଘାଟେ, କାର ଟୁକେଲକେ କାହାର ପିଲା, କପାଲେ ଯାହାର ଜୋଟକ ଥିଲା, ହେଠାନୁ କଥା ମୂଲ ହୋଇଯିବା ବିହା ବରପନ ଯାଏ। ଏ ଘାଟର ପଖନ ଲୋ, ତୋର କେଡ଼ନି କପାଲ ଆଏ। ଆରେ ଖେତୁ ଖଲୁ ଲୋକ କବାର ସାରି ଘରେ ଆସି ଟିକେ ଗହଦ ମାରି, ଇ ଝନାଦ ଝନାଦ ଗୁହୁଡ଼ା ବାନ୍ଧି ଆଏସନ୍ ତୋର ଘାଟକେ ଗାଧି। ଇ ଭେଟ ଘାଟ ତୁଇ ପକାସୁ ଯେ ତୋର ନା ଘାଟ ଆଏ କେଁ? ଏ ଘାଟର ପଖନ ଲୋ, ତୋର କେଡ଼ନି କପାଲ ଆଏ। ଯେତ୍କି ହଜାର ହେଉ ସେ ଶାଢ଼ୀ, ଫୁଲ ପଡ଼ିଥାଉ ଯେତ୍କି ଧାଡ଼ି। ଆରେ ଯେତ୍କି ହଜାର ହେଉ ସେ ଶାଢ଼ୀ, ଫୁଲ ପଡ଼ିଥାଉ ଯେତ୍କି ଧାଡ଼ି, ଥାଉ ପଛେ ଗାଁ ଉପରେ ଭାବରେ କେନ୍କେ କାଞ୍ଚି ଯିବା ସେ ଆଉ। ଯେନ୍ ଶାଢ଼ୀ ଦେଖି ଝୁରୁଥିସି କିଏ କିଏ ତ ଖିସଉଥାଏ।
ଏ ଘାଟର ପଖନ ଲୋ ତୋର କେଡ଼ନି କପାଲ ଆଏ। ଝନେ ସେ ଦାମିକା ଶାଢ଼ୀକେ ଦେଖିକିରି ବୋଲୁଥିବା, ମୁଇଁ ଏନ୍ତାଟା ଗୁଟେ ଘିନି ପାରତି ବୋଇଲେ ବୋଲିକିରି ଝୁରୁଥିବା ମନେ ମନେ। ଆର ଝନେ ବୋଲୁଥିବା, ମୁଇଁ କେନ ଏଇ ଜନମ ଥି ଇଟା ପାଇମି ରେ ବୋଲିକିରି ସେ ଖିସଉଥିବା। ଆରେ ଯେନ୍ ଶାଢ଼ୀ ଦେଖି ଝୁରୁଥିସି କିଏ କିଏ ତ ଖିସଉଥାଏ। ଏ ଘାଟର ପଖନ ଲୋ ତୋର କେଡ଼ନେ କପାଲ ଆଏ। ଯେତ୍କି ଟୁକେଲ ଗଲେ ନ ଖଟି, ତୋର ନୁ ଗଲାନ ଲେତ୍ରା କଟି, ଶାଶ ଘରେ ଯେବେ ବନକେ ଯିବେ, ମନେ ମନେ ତୋତେ ହେତଉଥିବେ। ଆରେ ଯେତ୍କି ଘଟଣା ଘଟିଛେ ତୋର ନ ସୋର ହେବା ଘାଏ ଘାଏ। ଏ ଘାଟର ପଖନ ଲୋ ତୋର କେଡ଼ନି କପାଲ ଆଏ। ଟୁକେଲ ଗୁଟେ ଦୁସରା ଗାଁକେ ଯାଇକିରି ବହ ଯେତେବେଲେ ହେବା, ସେ ଗାଁର ବନକେ ଗାଧି ଗଲେ ସେନିର ପଖନକେ ଦେଖି ନେବା ଘାଟର କି ଗାଁ ଘାଟର ପଖନ ଯେତ୍କି ତାର ମିତ ମକର ସାଙ୍ଗେ ଘଟଣା ହେଇଥିଲା, ସେ ଗାଁର ଦୃଶ୍ୟଟା ତାକେ ଝୁଲି ପଡୁଥିବା। ମଶାନ ପାଏନ ଗଲେ ଯେ ଗାଧି, ହେନ ମରେ ଗୁଣ ସୁମରି କାନ୍ଦି। ଇତର ଘାଟଟା ସବୁଦିନେ ଗହ ଗହ ମହ ମହ ଜାଗା ଏ, କିନ୍ତୁ ଯେନ୍ ଦିନେ କାହାର ଘରେ ଝନେ ମରିଗଲେ ସେଟା ପୁଡ଼େଇକରି ଆସିବେ କି ତାହାକେ କବର ଦେଇକରି ଆସିବେ, ମାଇଝି ଟୁକେଲ ଯେନ୍ ଘାଟକେ ଗାଧି ଯିବେ ସେଟାକେ ମଶାନ ପାଏନ୍ ବୋଲସନ୍। ସେନ ସେ ତାର ଗୁଣକେ ସୁମରଣା କରିକିରି ସେନ କାନ୍ଦି କାନ୍ଦସନ୍। ତ ସେଦିନେ ଗୋଟେ ଦୁଃଖର ପରିବେଶଟେ ସୃଷ୍ଟି ହେସି। ମଶାନ ପାଏନ୍ ଗଲେ ଯେ ଗାଧି, ହେନ ମରେ ଗୁଣ ସୁମରି କାନ୍ଦି, ହେଦିନେ କାତର ବିଗିଡ଼େ ହାଲରେ ଘାଟେ ତୋର ପଡ଼ିଯାଏସି କାଲ। ଆଗର ବାଗିର ମନ ବୁଝାବାକେ ଲାଗ୍ସି ବଢ଼ିଆ ଘାଏ। ଏ ଘାଟର ପଖନ ଲୋ ତୋର କେଡ଼ନି କପାଲ ଆଏ, ସବକର ଲାଗି ଅଶୁଭ ତୋର ତ ଶୁଭର ସକାଳ ପାଏ। ମହିଳା ଝୟଲା କିଟକିଟିଆ, ଛିତକା ବିଠୁଆ ମିରକିଟିଆ, ଧୁଇ ଧୁଆ ତୁଇ କଲୁ ପରଛା, କାହାକେ କେବେ ନି ମାଗୁ ଖର୍ଚ୍ଚା। ଆର୍ କେନ କିଏ ଅଛେ କେ ତୋର ନୁ ଜହ ପାପ ଛଡ଼ା ଆଏ। ଏ ଘାଟର ପଖନ ଲୋ ତୋର କେଡ଼ନି କପାଲ ଆଏ। ଆରେ କିଏ ଥରେ ଗାଧେ କିଏ ଦୁହୁରି, କିଏ ସଫା ଆରୁ କିଏ ପୁହୁରି, କିଏ ସତୀ ଆରୁ କିଏ ଅସତୀ, ତୋତେ ଜନା ସବୁ କରର ଗତି। ଦେଖୁଛୁ ଶୁଣୁଛୁ ସବୁ ହେଲେ ତୋର କିଛି ନାହିଁ ଆସେ ଯାଏ। ଏ ଘାଟର ପଖନ ଲୋ ତୋର କେଡ଼ନି କପାଲ ଆଏ। ସଭେ ଦେଖୁଛନ ପଖନ ତୁଇ, ହେଲେ ପତିତ ପାବନି ଭାବସି ମୁଇଁ। ସେ ବନର ପାଏନ୍, ସେ ଘାଟ, ସେ ପଖନ ଲୋକର ଲାଗି ଏତେ କାମିକାର ଆଏ, ସେଟା ସୋଜ ଲୋକକୁ ଜଣା ନେଇ ଯାଏ, ଗୋଟେ କବିର ଦୃଷ୍ଟିକେ ଦିଶବା ସେଟା। କାଁ କରି ବୋଇଲେ ଯିଏ ଅଞ୍ଜତିଆ ହେଇଥିବା ଜାତ ହେବାର୍କେ ଯିବା ବୋଇଲେ ବି ସେନୁ ଗାଧି କରି ଗଲେ ଯାଇକରି, କିଏ ପାପ ଛଡ଼ାବାର୍କେ କେନକେ ଯିବା ବୋଇଲେ ବି ସେନୁ ଗାଧି କରି ଯିବା, କିଏ ପୂଜା ପାର୍ବଣ କରବା ବୋଇଲେ ଗାଧି କରି ସେନ ଯିବା, ସେ ପଖଣ୍ଡ କପଡ଼ା ତ ସଫା କରବା, ଇ ସବୁ ହେଲେ ଯାଇକରି ସେ ପବିତ୍ର ହଉଛେ ଆର୍ ଦୁସରା ନିକେ ଯାଉଛେ। ତ ସେଟାକେ କିହେ ସୁର ନି କଲେ ବି ସେ ସମକ୍ରି ଲାଗି ସେ ଗାଁ ସାରା ଲୋକ ଲାଗି ପହଲା କାମି କରେ, ହେଲେ ତାହାକେ କିହେ ନି ସୁର କରନ୍। ଆରେ ସଭେ ଦେଖୁଛନ ପଖନ ତୁଇ, ହେଲେ ପତିତ ପାବନି ଭାବସି ମୁଇଁ, ଦୁହିଆକେ ମୁଇଁ ଦେଖୁଛେ ସାପ, ସବକର ତୁଇ ମେଟାସୁ ପାପ। ଫେର କେନେ ପାପ ମେଟାବାକେ ଲୋକ ଗୁଡ଼ି ମନ୍ଦିରକେ ଯାଏ। ଏ ଘାଟର ପଖନ ଲୋ ତୋର କେଡ଼ନେ କପାଲ ଆଏ, ସବକର ଲାଗି ଅଶୁଭ ତୋର ତ ଶୁଭର ସକାଳ ପାଏ। ଏ ଘାଟର ପଖନ ଲୋ ତୋର କେଡ଼ନେ କପାଲ ଆଏ। ଏ ମୁନସେ ଘାଟର ପଖନ ସରି ପାରବେ ଯଦରି ଜୀବନ ଧରି, ମୁନସେ ଘାଟର ପଖନ ସରି ପାରବେ ଯଦରି ଜୀବନ ଧରି, 10 ଗୁଣା ମନେ ନିଧରି କାର ସବକୁ ଯେ କରିପାରେ ସଂସ୍କାର। ଏ ଘାଟର ପଖନ ବାଗିର ଆଦର ଥିବା ଯୁଗ ଯୁଗ ଯାଏ, ଏ ଘାଟର ପଖନ ବାଗିର ଆଦର ଥିବା ଯୁଗ ଯୁଗ ଯାଏ। ଏ ଘାଟର ପଖନ ଲୋ ତୋର କେଡ଼ନି କପାଲ ଆଏ, ଇ ସବକର ଲାଗି ଅଶୁଭ ତୋର ତ ଶୁଭର ସକାଳ ପାଏ, ତୋର ତ ଶୁଭର ସକାଳ ପାଏ। ଏ ଘାଟର ପଖନ ଲୋ ତୋର କେଡ଼ନି କପାଲ ଆଏ। ଧନ୍ୟବାଦ, ରହିଲି। ଆର କବିତାକେ ଟାକିଥିବେ। ବହୁତ ଦିନ ଯାକି ଏଇଟା କବିତା ଲୋଡ଼ କରିନି ହେଲା ୟୁଟ୍ୟୁବରେ, ତ ସେଥିର୍ଲାଗି କ୍ଷମା ଦେବେ। କେତେ ଲୋକ ଫୋନ୍ ଫୋନା କରିକିରି କେନ୍ତା ହେଲା ଆଜ୍ଞା ନେଇ ଛାଡ଼ବାର ବୋଲୁଥିଲେ, ତ ଏଇନୁ ଇଆଡ଼କେ ଚେଷ୍ଟା କର୍ମା ଛାଡ଼ବାର୍ ଲାଗି ଦିନକେ 2 ଦିନେ ଗୁଟେ ଲେଖା। ରହିଲି,